ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ସ୍କିମ୍ ଟଙ୍କା। 100 ଦିନ ଭିତରେ ହେବ ଲଞ୍ଚ, ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନେଇ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ ମୋହର ବାଜିବା ପରେ ସୁଭଦ୍ରା ଯୋଜନା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ତେବେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ସ୍କିମ୍ର ଟଙ୍କା ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ସ୍କିମ୍ ପାଇଁ ଯେଉଁ ବଜେଟର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ 7 ଦିନ ଭିତରେ ମିଶନ ଶକ୍ତିର ମାଆମାନେ 2.5 କୋଟି ଗଛ ଲଗାଇବେ। ଏନେଇ ହର୍ଟିକଲଚର, କୃଷି ବିଭାଗ, ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମାଆମାନଙ୍କୁ ଯୋଗାଇ ଦେବାକୁ ଉପମୁଖ୍ୟମନ୍ତ୍ରୀ ଚିଠି ଲେଖିବେ ବୋଲି ସୂଚନା ମିଳିଛି। ସେ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗାଇବାକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଲକ୍ଷ୍ୟ ରଖିଛି। ନମ୍ବର 2, କିସ୍କୁ ଲାଗିଲା ବଡ଼ ଝଟକା। ଜମି ମାମଲାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସକୁ ବଡ଼ ଝଟକା ଦେଇଛି କେନ୍ଦ୍ର ମନ୍ତ୍ରାଳୟ। କିସ୍ ପାଖରେ ଥିବା ଜଙ୍ଗଲ ଜମିର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏନେଇ ଜଙ୍ଗଲ ଜମି ହସ୍ତାନ୍ତର ମାମଲାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମନ୍ତ୍ରାଳୟ। କିସ୍ ଜମି ମାମଲାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଆଦିବାସୀ ମନ୍ତ୍ରାଳୟର ଚିଠି ଆମେ ପାଇଛୁ। ଏହା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ପାଖରେ ଅଛି। ଏହା ଉପରେ ଅନୁଧ୍ୟାନ କରାଯାଉଛି। ଆଗରୁ କ'ଣ ହୋଇଥିଲା ତାହା ଆମକୁ ଜଣା ନାହିଁ। ତେଣୁ ପୂର୍ବ କେସ୍ ରେକର୍ଡ ଷ୍ଟଡି କରାଯାଉଛି। ଏହି ମାମଲାରେ ବାସ୍ତବରେ କ'ଣ ହୋଇଛି ତାହାର ତଦନ୍ତ କରାଯିବ ବୋଲି ମନ୍ତବ୍ୟ ଦେଇଛନ୍ତି ଜିଲ୍ଲାପାଳ। ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ଆଳରେ କିସ୍ କିଛି ସରକାରୀ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କିସ୍କୁ ଦିଆଯାଇଥିବା 4 ଏକର ଜଙ୍ଗଲ ଜମିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ। ନମ୍ବର 3, ଆଜିଠାରୁ ନୂଆ ଲୋକସଭାର ପ୍ରଥମ ଅଧିବେଶନ। ମୋଦିଙ୍କ ସମେତ ସବୁ ନବନିର୍ବାଚିତ ସାଂସଦକୁ ଶପଥ ପାଠ କରାଇବେ ଭର୍ତ୍ତୃହରି। 18ତମ ଲୋକସଭାର ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ନବନିର୍ବାଚିତ ସାଂସଦମାନେ ଶପଥ ନେବେ। ଏହାପରେ ବାଚସ୍ପତି ନିର୍ବାଚନ ହେବ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ। ଲୋକସଭା ନିର୍ବାଚନ ସରିବା ପରେ 18ତମ ଲୋକସଭାରେ ଏହା ହେବ ପ୍ରଥମ ଲୋକସଭା ଅଧିବେଶନ। ଚଳିତ ନିର୍ବାଚନରେ ଏନ୍ଡିଏ ପାଖରେ 293ଟି ଆସନ ସହ ସଂଖ୍ୟାଗରିଷ୍ଠତା ଥିବାବେଳେ ବିଜେପି ପାଖରେ 240ଟି ଆସନ ରହିଛି, ଯାହାକି ସଂଖ୍ୟାଗରିଷ୍ଠତା ସଂଖ୍ୟା 272 ଠାରୁ କମ୍। ବିରୋଧୀ ଦଳ ଭାରତ ପାଖରେ 234ଟି ଆସନ ଥିବାବେଳେ କଂଗ୍ରେସ ପାଖରେ 99ଟି ଆସନ ରହିଛି। ପ୍ରୋଟେମ୍ ବାଚସ୍ପତି ଭାବେ ବିଜେପି ନେତା ତଥା 7 ଥର ସଦସ୍ୟ ଭର୍ତ୍ତୃହରି ମହତାବଙ୍କ ନିଯୁକ୍ତିକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଅଧିବେଶନକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। କଂଗ୍ରେସ ସଦସ୍ୟ କୋଡିକୁନିଲ ସୁରେଶଙ୍କ ଦାବିକୁ ସରକାର ଅଣଦେଖା କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ମହତାବଙ୍କୁ ଲୋକସଭାର ପ୍ରୋଟେମ୍ ବାଚସ୍ପତି ଭାବେ ଶପଥ ପାଠ କରାଇବେ। ଏହାପରେ ମହତାବ ସଂସଦରେ ପହଞ୍ଚି ପୂର୍ବାହ୍ନ 11ଟାରେ ଲୋକସଭା ବୈଠକ ଆରମ୍ଭ ହେବ। ନମ୍ବର 4, ଅରୁଣାଚଳରେ ବାଦଲଫଟା ବର୍ଷା, ଧସିଲା ମାଟି ଅତଡ଼ା। ଆସାମ ବନ୍ୟାରେ 4 ଲକ୍ଷ ଲୋକ ପ୍ରଭାବିତ, 37 ଜଣଙ୍କର ମୃତ୍ୟୁ। ମୌସୁମୀ ଆସୁ ଆସୁ ବର୍ଷା ତାର ତାଣ୍ଡବ ଆରମ୍ଭ କରିଦେଇଛି। ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରେ ରବିବାର ସକାଳେ ବାଦଲ ଫଟା ବର୍ଷା ହୋଇ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଏହାସହ ଅନେକ ସ୍ଥାନରେ ମାଟି ଅତଡ଼ା ଖସି ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସେପଟେ ଆସାମରେ ପାଖାପାଖି ଗୋଟିଏ ସପ୍ତାହ ହେବ ମୂଷଳ ଧାରାରେ ବର୍ଷା ହୋଇ ଚାଲିଛି। ଆସାମ ସରକାରଙ୍କ ରିପୋର୍ଟ ମୁତାବକ ଏଭଳି ବର୍ଷା ଫଳରେ 19ଟି ଜିଲ୍ଲାର ପାଖାପାଖି 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚଳିତ ବର୍ଷ ବନ୍ୟା ଓ ମାଟି ଅତଡ଼ା ଖସିବା ଫଳରେ ମୃତକଙ୍କ ସଂଖ୍ୟା 37ରେ ପହଞ୍ଚିଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ତରଫରୁ 100ରୁ ଅଧିକ ରିଲିଫ କେନ୍ଦ୍ର ଖୋଲାଯାଇଛି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୌସୁମୀ ବର୍ଷା କାରଣରୁ ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ବନ୍ୟା ପରିସ୍ଥିତି ଓ ଆଗାମୀ ଆଜିକୁ ନଜରରେ ରଖି ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଗୃହ, ଜଳସମ୍ପଦ, ନଦୀ ବିକାଶ, ପୃଥ୍ୱୀ ବିଜ୍ଞାନ, ପର୍ଯ୍ୟଟନ।
ସଡ଼କ ପରିବହନ ମନ୍ତ୍ରାଳୟର ସଚିବମାନେ ଉପସ୍ଥିତ ଥିଲେ। ନମ୍ବର 5, ଇସ୍ରୋକୁ ବଡ଼ ସଫଳତା। ପୁଷ୍ପକ ବିମାନର ହାଟ୍ରିକ୍ ସଫଳ ଅବତରଣ। ଇସ୍ରୋର ଆଉ ଏକ କୀର୍ତ୍ତିମାନ। ପୁନଃ ବ୍ୟବହାର ହୋଇପାରୁଥିବା ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ବା ଆର୍ଏଲ୍ଭିର ପୁଣି ଏକ ସଫଳ ପରୀକ୍ଷଣ। କ୍ରମାଗତ ଭାବେ ତୃତୀୟ ଥର ଲାଗି ଏହି ଆର୍ଏଲ୍ଭି ଜ୍ଞାନକୌଶଳର ସଫଳ ପରୀକ୍ଷଣ ହୋଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗ ହେଲିପ୍ୟାଡ୍ରେ ସଫଳ ଭାବେ ଏହା ଅବତରଣ କରିଛି। ବାୟୁସେନାର ଚିନୁକ ହେଲିକପ୍ଟରରୁ 4.5 କିଲୋମିଟର ଉପରେ ଏହାକୁ ଛଡ଼ାଯାଇଥିଲା। 4.5 କିଲୋମିଟର ରିଲିଜ୍ ପଏଣ୍ଟରୁ ସ୍ୱୟଂଚାଳିତ କ୍ଷମତା ଥିବା ଏହି ବିମାନ ସଫଳ ଭାବେ ରନୱେର ଅବତରଣ କରିଛି। ଏହା ପୂର୍ବରୁ ପୁଷ୍ପକ ବିମାନ ନାମରେ ପରିଚିତ ଏହାର ଆର୍ଏଲ୍ଭି 1 ଓ ଆର୍ଏଲ୍ଭି 2 ପରୀକ୍ଷଣ ସଫଳତାର ସହ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ବିମାନର ବିଶେଷତ୍ୱ ହେଲା, ଅଧିକ ପବନ ହେଲେ ବି ଯେକୌଣସି ପରିସ୍ଥିତିରେ ସଫଳ ଭାବେ ଅବତରଣ କରିବା କ୍ଷମତା। ନମ୍ବର 6, ନିଟ୍ ୟୁଜି ବିବାଦ। ପରୀକ୍ଷାରେ ଅନିୟମିତତା ଅଭିଯୋଗ ମାମଲା ରୁଜୁ, ତଦନ୍ତ ଆରମ୍ଭ କଲା ସିବିଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଟ୍ ୟୁଜି ଅନିୟମିତତା ଘଟଣାର ତଦନ୍ତ ଭାର ସିବିଆଇ ହାତରେ ଅର୍ପଣ କରାଯାଇଥିଲା। ସିବିଆଇ ପକ୍ଷରୁ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହା ସହିତ ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ସିବିଆଇ ପକ୍ଷରୁ ନିଟ୍ ୟୁଜି ବିବାଦରେ ଫୌଜଦାରୀ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ସହ ସିବିଆଇ ତଦନ୍ତ ଆରମ୍ଭ କରିଛି। ନିଟ୍ ୟୁଜି ବିବାଦ ମାମଲାର ତଦନ୍ତ ପାଇଁ ସିବିଆଇ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସିବିଆଇର ଏହି ସ୍ୱତନ୍ତ୍ର ଟିମ୍ ପାଟନା ଓ ଖୋର୍ଦ୍ଧା ଗସ୍ତ କରିଛି। ସ୍ଥାନୀୟ ପୋଲିସର ଏତଲା ଆଧାରରେ ସିବିଆଇ ଟିମ୍ ସେଠାରେ ତଦନ୍ତ କରିବା ପାଇଁ ଯାଇଥିବା ସୂଚନା ମିଳିଛି। ନମ୍ବର 7, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 30ଟି ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛି। ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସ୍ୱାଭାବିକ ସମୟର ଦିନକ ପରେ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି। ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ 26ରୁ ଏହାର ପରିମାଣ ବଢ଼ିବ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 27 ତାରିଖରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ବହିବାର ସମ୍ଭାବନା ରହିଥିବା କେନ୍ଦ୍ର କହିଛି। ନମ୍ବର 8, ଆଜିଠାରୁ 10ଟାରୁ ଖୋଲିବ ସ୍କୁଲ, ଆଉ ବଢ଼ିବନି ଛୁଟି, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଆଜିଠାରୁ ସ୍ୱାଭାବିକ ହେବ ସ୍କୁଲ। ରାଜ୍ୟରେ ପାଗ ବଦଳୁଥିବାରୁ ତଥା ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜିଠାରୁ ସାରା ରାଜ୍ୟରେ ସ୍ୱାଭାବିକ ହେବ ସ୍କୁଲ। ପୂର୍ବ ଭଳି ସକାଳ 10ଟାରୁ ସ୍କୁଲ ଖୋଲାଯିବ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପାଣିପାଗ ବଦଳିଛି। ମୌସୁମୀ ବର୍ଷା ସ୍ୱାଭାବିକ ହୋଇଥିବାରୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ସମସ୍ୟା ନାହିଁ। ତେଣୁ ଆଜିଠାରୁ ସାରା ରାଜ୍ୟରେ ଦିନ 10ଟାରୁ ଖୋଲିବ ସ୍କୁଲ। ଆଉ ସକାଳୁଆ ସ୍କୁଲ କିମ୍ବା ଛୁଟି ବୃଦ୍ଧି ପାଇବ ନାହିଁ। ପୂର୍ବରୁ ଭୀଷଣ ଖରା ଏବଂ ପ୍ରବଳ ଗୁଳୁଗୁଳି ପାଇଁ ରାଜ୍ୟ ସରକାର ଛୁଟି ବଢ଼ାଇଥିଲେ। କିଛି ଜିଲ୍ଲାରେ ସକାଳୁଆ ସ୍କୁଲ, ଆଉ କିଛି ଜିଲ୍ଲାରେ ଛୁଟିକୁ ବଢ଼ାଇଥିଲେ ଜିଲ୍ଲାପାଳ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସ୍କୁଲ ଖୋଲିବା ସମ୍ବନ୍ଧୀୟ ନିଷ୍ପତ୍ତି ନେଇଥିଲେ। ନମ୍ବର 9, ଘଟଗାଁକୁ ମିଳିବ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗହଣରେ ମୋହନ ମାଝୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝର ପୁଅକୁ ଜିଲ୍ଲାବାସୀଙ୍କ ଭବ୍ୟ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ଲାଗି କେନ୍ଦୁଝର ଆସିଥିଲେ ମୋହନ ମାଝୀ। ଭୁବନେଶ୍ୱରରୁ ଘଟଗାଁରେ ପହଞ୍ଚିବା ପରେ ଜୋରସୋରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କେନ୍ଦୁଝରବାସୀ। ଚାଲି ଚାଲି ଯାଇ ବ୍ୟାରିକେଡ୍ ପାଖରେ ଥିବା ଲୋକଙ୍କୁ ଭେଟିଥିଲେ ମୋହନ ମାଝୀ। ଘଟଗାଁରେ ରୋଡ୍ ଶୋ କରି ତାରିଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପୀଠର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପୀଠର ଉନ୍ନତି ପାଇଁ ତତ୍କାଳୀନ ବିଜେଡି ସରକାର 50 କୋଟି ଦେଇଥିଲେ। ତାରିଣୀ ପୀଠକୁ ଜାତୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ଅନୁରୋଧ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ ପରେ ବାହାରେ ଥିବା ଏକ ଦୋକାନରୁ ନଡ଼ିଆ କୋରା, ଉଖୁଡ଼ା ଓ ମାଙ୍କ ଏକ ଫଟୋଚିତ୍ର କିଣିଥିଲେ ମୋହନ ଚରଣ ମାଝୀ। ଖୋଦ୍ ମୁଖ୍ୟମନ୍ତ୍ରୀ ଦୋକାନରୁ କୋରା କିଣିବା ନେଇ ବେଶ୍ ଖୁସି ହୋଇଛନ୍ତି ଦୋକାନୀ। ଘଟଗାଁ ପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ବଳଦେବଜୀଙ୍କୁ ବି ଦର୍ଶନ କରିଛନ୍ତି। କେନ୍ଦୁଝରରେ ରୋଡ୍ ଶୋ ସହ ସାଧାରଣ ସଭାରେ ଯୋଗ ଦେଇଥିଲେ ମୋହନ ମାଝୀ। ନମ୍ବର 10, ନବୀନଙ୍କୁ ଘାରିଛି ବିଜେଡି ଚିନ୍ତା। ଏକଜୁଟ ରହିବାକୁ ଦଳୀୟ କର୍ମୀଙ୍କୁ ଦେଲେ ଆହ୍ୱାନ। ନିର୍ବାଚନ।
ଶୋଚନୀୟ ପରାଜୟ ପରେ ଦଳର ବରିଷ୍ଠ ନେତା ଏବଂ ବିଭିନ୍ନ ଅଞ୍ଚଳର କାର୍ଯ୍ୟକର୍ତ୍ତାଙ୍କ ସହ ସାକ୍ଷାତ କରି ସମୀକ୍ଷା କରିଛନ୍ତି ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ। ଏହି କ୍ରମରେ ଶନିବାର କିଛି କାର୍ଯ୍ୟକର୍ତ୍ତାଙ୍କୁ ସାକ୍ଷାତ କରି ନବୀନ ସେମାନଙ୍କୁ ଦଳର ଆଗାମୀ ରଣନୀତି ନେଇ ଗୁରୁ ଜ୍ଞାନ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟରେ ଭାଜପା ସରକାରରେ 2ରୁ 3ଟି ବିଧାୟକ ସଂଖ୍ୟା ଗରିଷ୍ଠତାରୁ ଅଧିକ ଅଛନ୍ତି। କେନ୍ଦ୍ରରେ ମଧ୍ୟ ଅଳ୍ପ ସଂଖ୍ୟକ ସରକାର ଚାଲିଛି। ତେଣୁ ପରିଶ୍ରମ କରନ୍ତୁ, ଏକଜୁଟ ରୁହନ୍ତୁ ଆଉ ଦଳକୁ ମଜବୁତ ରଖନ୍ତୁ ବୋଲି ନବୀନ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ନବୀନଙ୍କ ଏହି ମନ୍ତବ୍ୟ ପରେ ବିଜେଡି ଭାଙ୍ଗିଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଦଳୀୟ ନେତାଙ୍କ ମଧ୍ୟରେ ଜୋରଦାର କନ୍ଦଳ ଚାଲିଛି। ତେଣୁ ନବୀନଙ୍କୁ ଦଳରେ ଏକତା ଭାଙ୍ଗିବା ଭୟ ଘାରିଥିବା କୁହାଯାଉଛି। ଏଥର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟାନ ଏ ଦିଗକୁ ଅଧିକ ଇଙ୍ଗିତ କରିଛି। ନମ୍ବର 11, ମୋହନ ସରକାରଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଡିସି ପଟ୍ଟା ପାଇଥିବା ହୀରାକୁଦ ବିସ୍ଥାପିତ ବୁଡି ଅଞ୍ଚଳବାସୀଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଡିସେମ୍ବର ସୁଦ୍ଧା ସବୁ ସରକାରୀ ବିଭାଗକୁ ମିଳିବ ଜମି। ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି, ଗରିବଙ୍କୁ ଶୋଷଣ କଲେ କଡ଼ା ଦଣ୍ଡ ବିଧାନ ହେବ। ଆଧୁନିକ ଜ୍ଞାନକୌଶଳରେ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତିକୁ କମ୍ କରାଯିବ। ଆବଶ୍ୟକ ସ୍ଥଳେ ଦେଶ ବିଦେଶର ବିଶେଷଜ୍ଞଙ୍କ ସହାୟତା ନିଆଯିବ। ନମ୍ବର 12, ନୂଆ ଓ ଆକର୍ଷଣୀୟ ଢଙ୍ଗରେ ଗଣିତ ଓ ଇଂରାଜୀ ପଢ଼ାଇବେ ଶିକ୍ଷକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଫୋକସ୍ରେ ଗଣିତ ଓ ଇଂରାଜୀ ଶିକ୍ଷା। ଦିନକୁ ଦିନ ଛାତ୍ରଛାତ୍ରୀ ଗଣିତ ଓ ପଣିକିଆ ପ୍ରତି ରୁଚି ହରାଉଛନ୍ତି, ଯାହା ଉଚ୍ଚଶିକ୍ଷା ସମୟରେ ଶିକ୍ଷା ଗ୍ରହଣରେ ଅସୁବିଧାରେ ପକାଉଛି। ପ୍ରତିକାର ଲାଗି ଶିକ୍ଷକଙ୍କୁ ବ୍ଲକ ସ୍ତରୀୟ ଟ୍ରେନିଂ ଦିଆଯିବ। ଫଳରେ ସେମାନେ ନୂଆ ଓ ଆକର୍ଷଣୀୟ ଢଙ୍ଗରେ ପଢ଼ାଇବେ ଗଣିତ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ସ୍କୁଲ ରିସର୍ଚ୍ଚ ଗ୍ରୁପ୍। ହଠାତ୍ ସ୍କୁଲ ପରିଦର୍ଶନ କରିଛନ୍ତି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ସରପ୍ରାଇଜ ଭିଜିଟ୍ରେ ଅଧିକାଂଶ ସମୟରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଓ ଗଣିତ ଜ୍ଞାନ ନେଇ ପ୍ରଶ୍ନ କରୁଛନ୍ତି। ହେଲେ ଅନେକ ପିଲା ପଣକିଆ କହିବାରେ ଅସମର୍ଥ ଥିବା ପରିଲକ୍ଷିତ ହେଉଛି। କେଉଁଠି ପିଲାଙ୍କ ଗଣିତ ପ୍ରତି ରୁଚି ରହୁନି ତ ଆଉ କେଉଁଠି ଶିକ୍ଷକଙ୍କ ପଢ଼ାଇବା ଢାଞ୍ଚାରେ ଖାପ ଖୁଆଇ ପାରୁନାହାନ୍ତି ଛାତ୍ରଛାତ୍ରୀ। ଏସବୁକୁ ଦୃଷ୍ଟିରେ ରଖି ଗଣିତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଆସନ୍ତା ଜୁନ୍ 26ରୁ ଜୁଲାଇ 10 ଯାଏଁ ବ୍ଲକସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଦିଆଯିବ। ସ୍କୁଲ ରିସୋର୍ସ ଗ୍ରୁପ୍ ବା ଏସ୍ଆର୍ଜି ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ନମ୍ବର 13, ଖୁବଶୀଘ୍ର ଶ୍ରୀମନ୍ଦିରରେ ନିଯୁକ୍ତି ହେବେ ସ୍ଥାୟୀ ପ୍ରଶାସକ। ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିରରେ ସ୍ଥାୟୀ ମୁଖ୍ୟ ପ୍ରଶାସକଙ୍କୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ଖୁବଶୀଘ୍ର ଶ୍ରୀମନ୍ଦିରରେ ନିଯୁକ୍ତି ହେବେ ସ୍ଥାୟୀ ପ୍ରଶାସକ। ଏନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା 3 ମାସରେ ସରକାରଙ୍କ ପ୍ରଥମ 100 ଦିନର ଏଜେଣ୍ଡାରେ ଏକ ପ୍ରଧାନ ବିଷୟ ରହିବ ସ୍ଥାୟୀ ପ୍ରଶାସକ ନିଯୁକ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ଯଦିଓ ଏବେ ଶ୍ରୀମନ୍ଦିର ପରିଚାଳନାରେ କୌଣସି ତ୍ରୁଟି ହୋଇନାହିଁ, କିନ୍ତୁ ସ୍ଥାୟୀ ପ୍ରଶାସକ ନିଯୁକ୍ତିର ଆବଶ୍ୟକତା ଅଛି। ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରର ନୀତିକାନ୍ତିଠୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ଅନେକ କଥାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ସବୁ ଯୋଜନା ତିଆରି ହୋଇଛି, ସେସବୁକୁ ଅନୁଧ୍ୟାନ କରି ଜଣେ ବ୍ୟକ୍ତି ତାକୁ ନିୟନ୍ତ୍ରଣ ଭିତରେ ରଖିବାର ଆବଶ୍ୟକତା ଅଛି। ତେଣୁ ଶ୍ରୀମନ୍ଦିରର ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ସରକାରଙ୍କ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଛି। ସେ ବାବଦରେ ଖୁବ୍ ଶୀଘ୍ର ସରକାର ଏକ ସ୍ପଷ୍ଟ ନିଷ୍ପତ୍ତି ନେବେ। ନୂଆ ସରକାରଙ୍କ ପ୍ରଥମ 100 ଦିନର କାର୍ଯ୍ୟସୂଚୀ ମଧ୍ୟରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ନିଶ୍ଚିତ ଏକ ପ୍ରଧାନ ବିଷୟ ରହିବ ଓ ସରକାର ଖୁବ୍ ଶୀଘ୍ର ସେ ନେଇ ନିଷ୍ପତ୍ତି ନେବେ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 14, ଉରିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଭାରତୀୟ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ନିୟନ୍ତ୍ରଣ ରେଖା ନିକଟରେ ଦୁଇ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନକାଉଣ୍ଟର ଏବେ ବି ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଯବାନମାନେ ଉତ୍ତର କାଶ୍ମୀରର ଉରି ସେକ୍ଟରର ଗୋହଲାନ ଅଞ୍ଚଳରେ ନିୟନ୍ତ୍ରଣ ରେଖା ନିକଟରେ ସନ୍ଦିଗ୍ଧ ଗତିବିଧି ଦେଖିବାକୁ ମିଳିଛି। ଚ୍ୟାଲେଞ୍ଜ ଦିଆଯିବା ପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିବା ଆରମ୍ଭ କରିଦେଇଛନ୍ତି, ଯାହାର ପାଲଟା ଆକ୍ରମଣ ଦେଇଛି ଭାରତୀୟ ଯବାନ। ଗୁଳିକାଣ୍ଡରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ସେନା ଯବାନଙ୍କ ନିକଟରୁ ପ୍ରଚୁର ମାତ୍ରାରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ମଧ୍ୟ ଜବତ କରାଯାଇଛି। ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଶନିବାର ଦୁଇ ଆତଙ୍କବାଦୀ ମୃତଦେହ ଜବତ କରି ହୋଇନି, କାରଣ ମୃତଦେହ ନିୟନ୍ତ୍ରଣ ରେଖା ନିକଟରେ ପଡ଼ିଥିଲା। ଶନିବାର ନିୟନ୍ତ୍ରଣ ରେଖା ନିକଟରେ ବସ୍ ଗ୍ରେନ୍ ଗାଁ ଆଖପାଖରେ ଅନୁପ୍ରବେଶକାରୀଙ୍କ ଏହି ଗୋଷ୍ଠୀକୁ ଦେଖାଯିବା ପରେ ସଂଘର୍ଷ ହୋଇଥିଲା।